ଆଶା ଦେଖାଇଲେ WHO ମୁଖ୍ୟ। ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ ଗୋଟିଏ କୋଭିଡ ଟିକା। ପର୍ଯ୍ୟାୟକ୍ରମେ ରହିଛି 9ଟି ଭ୍ୟାକ୍ସିନ ପରୀକ୍ଷଣ। 2021 ଶେଷ ସୁଦ୍ଧା କୋଭାକ୍ସିନ୍ ଗ୍ଲୋବାଲର 200 କୋଟି ଡୋଜ୍ ବିତରଣ ଲକ୍ଷ୍ୟ। କାମ କରୁନି ପ୍ଲାଜମା ଥେରାପି। ମଧ୍ୟମ କିମ୍ବା ଗୁରୁତର ରୋଗୀଙ୍କ ଦେହରେ ଥେରାପି ଫଳପ୍ରଦ ହେଉନଥିବା ଆଇସିଏମ୍ଆର୍ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ କ୍ଲିନିକାଲ ଟ୍ରାଏଲ ପାଇଁ ହର୍ଷ ସେରମକୁ ମିଳିଲା ଅନୁମତି। କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲିବାକୁ ଦାବି। ଆଜି ଘଣ୍ଟ ଘଣ୍ଟା ବଜାଇ ଅଭିନବ ଉପାୟରେ ପ୍ରତିବାଦ କରିବ ଓଡ଼ିଶା ମନ୍ଦିର ସେବାୟତ ସଂଘ। ସକାଳ 9ଟାରେ ସମସ୍ତ ମନ୍ଦିର ଓ ସେବାୟତଙ୍କ ଘରେ 9 ମିନିଟ୍ ପାଇଁ ଘଣ୍ଟ ବଜାଇବାକୁ ଆହ୍ୱାନ। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲା। ଆଜି ବମ୍ବେ ହାଇକୋର୍ଟରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ଭାଇ ସୌଭିକଙ୍କ ଜାମିନ ଆବେଦନର ଶୁଣାଣି। ଦୁହିଁଙ୍କ ବିଚାର ବିଭାଗୀୟ ହାଜତ ଅବଧି ଅକ୍ଟୋବର 20 ଯାଏଁ ବୃଦ୍ଧି। ତେବେ ଦ୍ୱିତୀୟ ପର୍ଯ୍ୟାୟ ପଚରାଉଚରା ପାଇଁ ସଜବାଜ ହେଉଛି ସିବିଆଇ। ଏଣିକି ସବୁ ପଞ୍ଚାୟତରେ ମିଳିବ ହାଇ ସ୍ପିଡ୍ ଇଣ୍ଟରନେଟ୍। ରାଜ୍ୟ କାର୍ଯ୍ୟାନୁଷ୍ଠାନ ବୈଠକରେ ନିଷ୍ପତ୍ତି। 2021 ଏପ୍ରିଲ ସୁଦ୍ଧା କାମ ସାରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ବନ୍ୟାର ମାସେ ପରେ ବି ଦୁର୍ଦ୍ଦଶାର ବିପନ୍ନ। ଏବେ ଯାଏଁ ଅଣ୍ଟା ସଳଖି ପାରିନାହାନ୍ତି କ୍ଷତିଗ୍ରସ୍ତ। ପଲିଥିନ୍ ତଳେ କଟୁଛି ଜୀବନ। ଦେଖିବା କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ବେଣୀପୁର ଗାଁର 16ଟି ପରିବାରର ସମସ୍ୟା। ହାତୀ ଉପଦ୍ରବରୁ ମିଳିବ ମୁକ୍ତି। ଢେଙ୍କାନାଳ ପରଜଙ୍ଗ ବ୍ଲକରେ ହାତୀ ଘଉଡ଼ାଇବାକୁ ଅଣାଗଲା ଐରାବତ ବସ୍। 21 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବସ୍ରେ ରହିଛି ଅତ୍ୟାଧୁନିକ ସୁବିଧା। ଏବଂ ଆଇପିଏଲ୍ ସିଜନ 13, ରାଜସ୍ଥାନ ରୟାଲ୍ସକୁ ହରାଇ ମୁମ୍ବାଇ ଇଣ୍ଡିଆନ୍ସର ଚତୁର୍ଥ ବିଜୟ। ଆଜି ଆବୁଧାବିରେ କୋଲକାତା ନାଇଟ୍ ରାଇଡର୍ସ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଟକ୍କର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।